ଗୋଟେ ଇଞ୍ଚ ଫରେଷ୍ଟ ମ୍ୟାନମେଡ୍। ଆଉ ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ ଆରେ କଲୋନୀର, ଯାଇକି ବମ୍ବେରେ ଦେଖନ୍ତୁ, ତାଙ୍କ ନ୍ୟୁଜ୍ କଟିଂ କାର୍ଡ଼ କାଟିକି ଦେଖନ୍ତୁ, ଲୋକ କେତେ ପ୍ରୋଟେଷ୍ଟ କରି ତାକୁ ବଞ୍ଚେଇଛନ୍ତି, ଗୋଟେ ଗୋଟେ ଇଞ୍ଚ ବଞ୍ଚେଇଛନ୍ତି। ତ ଆମେ 10 ଏକର, 5 ଏକର କ'ଣ ଆମେ ଛାଡ଼ିଦେବା? ଗୋଟେ ଇଞ୍ଚ ଛାଡ଼ିବାର ନାହିଁ। ଯେମିତି ବାବା କହିଲେ, ଆମେ ଗୋଟେ ଇଞ୍ଚ ଛାଡ଼ିବୁ ନାହିଁ। ଯେ ଆମର ନ୍ୟାଚୁରାଲି ଆଉ ମ୍ୟାନମେଡ୍ ଫରେଷ୍ଟ ଗୁଡ଼ାକୁ ଆମେ ଚାହୁଁଛୁ ଯେତେ ଅଧିକା ହଉ, ଆଉ ତାକୁ ସେମାନେ କାଟିକି ପ୍ଲଟିଂ କରିବେ, ଆଉ ମାନେ ସେଠି ପପୁଲେସନ୍ ବଢ଼େଇବେ, ପଲ୍ୟୁସନ୍ ବଢ଼େଇବେ କି ଯାହା ବଢ଼େଇବେ। କ'ଣ ତାଙ୍କୁ ଆଖପାଖ ପେରିଫେରି ଏରିଆ ବି ବହୁତ ଅଛି, ତ ସେଇ ଗୋଟିଏ ଜାଗାକୁ ଟାର୍ଗେଟ୍ କରିବାର ମତଲବ କ'ଣ? ତ ଏଇ କ୍ୱେଶ୍ଚିନ୍ ବହୁତ ବହୁତ ପଚାରିବାକୁ ପଡ଼ିବ। ସେ 10 ଏକର ହଉ କି ଗୋଟେ ଏକର ହଉ, କେଉଁ ଗୋଟେ ଇଞ୍ଚ ଫରେଷ୍ଟ ମ୍ୟାନମେଡ୍। ଆଉ ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ ଆରେ କଲୋନୀର, ଯାଇକି ବମ୍ବେରେ ଦେଖନ୍ତୁ, ତାଙ୍କ ନ୍ୟୁଜ୍ କଟିଂ କାର୍ଡ଼ କାଟିକି ଦେଖନ୍ତୁ, ଲୋକ କେତେ ପ୍ରୋଟେଷ୍ଟ କରି ତାକୁ ବଞ୍ଚେଇଛନ୍ତି, ଗୋଟେ ଗୋଟେ ଇଞ୍ଚ ବଞ୍ଚେଇଛନ୍ତି। ତ ଆମେ 10 ଏକର, 5 ଏକର କ'ଣ ଆମେ ଛାଡ଼ିଦେବା? ଗୋଟେ ଇଞ୍ଚ ଛାଡ଼ିବାର ନାହିଁ। ଯେମିତି ବାବା କହିଲେ, ଆମେ ଗୋଟେ ଇଞ୍ଚ ଛାଡ଼ିବୁ ନାହିଁ। ଏଇଟା ଆମ କର୍ତ୍ତବ୍ୟ, ଖାଲି ଆମର ନୁହଁ, ଆପଣମାନଙ୍କର ବି, ଯେ କେଉଁ ବି ଜାଗାରେ ଡିଫରେଷ୍ଟେସନକୁ ଏଣ୍ଟରଟେନ୍ କରା ନଯାଉ। ଆଉ ଯେଉଁ ଆଖପାଖରେ ଯଦି ବାବା କହିଲେ, ମୁଁ ଦେଖୁଛି ସେ ଆଖପାଖରେ ଆମ ସ୍ପେଶାଲି ଜଟଣୀ ଆଉ ଖୋର୍ଦ୍ଧା କନଷ୍ଟିଚୁଏନ୍ସିରେ ଇଣ୍ଡଷ୍ଟ୍ରି ବେଲ୍ଟ କରିବା ଚକ୍କରରେ ସେମାନେ ମେଳଣ ପଡ଼ିଆ, କେତେବେଳେ ଖେଳ ପଡ଼ିଆ, ଏଗୁଡ଼ା ବି ଟାର୍ଗେଟ୍ କଲେଣି। କ'ଣ ମାନେ ଯେଉଁଟା ଆମ ଟ୍ରେଡିସନ୍, ଯେଉଁଟା ଆମ କଲଚର, ସେଗୁଡ଼ା ସବୁ ଆମେ ବନ୍ଦ କରିଦେବା ନା କେଉଁଠି ଆମେ ପୁଣି ମେଳଣ ପଡ଼ିଆକୁ ହେବ କେଉଁଠି? ମେଳନ ହେବ କେଉଁଠି? ପିଲା ଖେଳିବେ କେଉଁଠି? ପଢ଼ିବେ କେଉଁଠି? ଯଦି ଖୋଲା ଏରିଆ ସବୁ ନେଇଯିବେ ଏମାନେ ଇଣ୍ଡଷ୍ଟ୍ରି ନାଁରେ, ଯଦି ସବୁ ଜିନିଷ ଅକୁପାଇ ହେଇଯିବ, ତ ଆମେ ଆଗକୁ କରିବୁ କ'ଣ? କେମିତି ଚାଲିବ ପୁଣି? ପ୍ରୋଭାଇଡ଼ ତ କରୁନାହାନ୍ତି ଆପଣ, ପାର୍କ ତ ସେମିତି କିଛି ପ୍ରୋଭାଇଡ଼ କରିନାହାନ୍ତି। ମେଳଣ ପଡ଼ିଆ, କମନ୍ ମେଳଣ ପଡ଼ିଆ ପ୍ରୋଭାଇଡ଼ କରୁଛନ୍ତି? କିଛି ନାହିଁ, ତାର ସବଷ୍ଟିଟ୍ୟୁଟ୍ ନାହିଁ, କିନ୍ତୁ ସବୁ ନେଇଯିବାକୁ ବସୁଛନ୍ତି। ତ ଏଇ ଜିନିଷର ବିରୋଧ ହେବ, ଯେତେ ଅଧିକା ବିରୋଧ ହେଇପାରିବ। ମୋ ଭଳିଆ ୟୁଥ୍ ସେ ପାର୍ଟି ଲାଇନ୍ ଛାଡ଼ିକି, ସେ ଯେଉଁ ପାର୍ଟିର ହୁଅନ୍ତୁ, ଯେଉଁ କଲଚର ହୁଅନ୍ତୁ, ଯେଉଁ ରିଲିଜନ୍ ହଉ, ସମସ୍ତେ ଆମେ ମିଶିକି ଏଟାକୁ ଫାଇଟ୍ କରିବାକୁ ପଡ଼ିବ। ଏଥିରେ ଛାଡ଼ିବାର ପ୍ରଶ୍ନ ଉଠୁନି ବା। ଆମେ ସମସ୍ତେ ମିଶିକି ଆ ଭିତରେ ମାନେ ବିରୋଧ କରିବୁ, ମାନେ ବିରୋଧ କରିବୁ।